ଆଜି ଥିଲା ଦୀପାବଳୀ। ଦୀପାବଳିରେ ସକାଳୁ ସକାଳୁ ଉଠି ମୁଁ ମୋର କ'ଣ କଲି ନା, ଟିକେ ଏମିତି ଆମ ନିମକି ଥିଲା ଘରେ, ଖାଇଦେଲି। ଖାଇସାରିଲା ପରେ ପୁଅକୁ ଥଣ୍ଡା ଲାଗୁଛି, ସେଥିପାଇଁ ତାକୁ ଟିକେ ଛାତ ଉପରୁ ନେଇଗଲି। ଛାତ ଉପରୁ ନେଇକି ସେ ଦେଖୁନାହାନ୍ତି କେମିତି ଭୋକରେ ତାଟିଆ କାମୁଡ଼ନ୍ତି, ଯେଉଁ ରାଗରେ ତାଟିଆ କାମୁଡ଼ନ୍ତି କୁହନ୍ତି, ସେମିତି ରାଗି ମୋତେ ଖାଇବାକୁ ଦେ, ଖାଇବାକୁ ଦେ ହେଉଛି। କହିଲି, ହଉ ଚାଲ, ତୋତେ ଖାଇବାକୁ ଦେଉଛି। ମୁଁ ତ ସେଟାରେ ନିମକି ଖାଉଥିଲି, ତାପରେ ତାକୁ ସେଇଥିରେ ଯାଇକି ଖାଇବାକୁ ଦେଲି। ସେ ଦେଖନ୍ତୁ ଖାଇବ ବୋଲି କେମିତି ହେଉଛି, ଜଲ୍ଦି ଜଲ୍ଦି ଦେ ନା। ତାର ଯେଉଁ ଖାଦ୍ୟଟା ବନେଇଛି ନା, ସେଇଟା ତାକୁ ଭାରି ଟେଷ୍ଟି ଲାଗୁଛି ଏବଂ ତାର ବି ଝାଡ଼ା କ୍ଲିଅର୍ ଠିକ୍ଠାକ୍ ହେଉଛି। ତାର ରେସିପି ମଧ୍ୟ ମୁଁ ଆଣିବି, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ସେଇଟା ତାକୁ ଭାରି ଭଲ ଲାଗୁଛି ଖାଇବାକୁ। ତାପରେ ସେ ଖାଇସାରିଲା ପରେ, ତାକୁ ସଫାସଫି କରିସାରିଲା ପରେ ମୁଁ ଚାଲିଲି ରୋଷେଇ ଘର। ମୋର ବି ଖାଇବାର ଥିଲା। ମୁଁ ଟିକେ ଚକୁଳି ବନେଇଦେଲି। ତାକୁ ଥଣ୍ଡା ହେଇଯାଉଛି ବୋଲି ମୁଁ ଆଉ ପଖାଳ ଟିକେ ଖାଉନି ବେଶୀ, ମଝିରେ ମଝିରେ ଚକୁଳି ଜଳଖିଆ ଏମିତି ଖାଇଦେଉଛି। ତ ମୁଁ ଚକୁଳି ଏଥିପାଇଁ କରିଥିଲି କାହିଁକିନା ମୁଁ ବଢ଼ି ବିଛେଇଥିଲି, ତ ବିରି ପାଣି ରହିଥିଲା, ସେଥିରେ ଟିକେ ଅରୁଆ ଚାଉଳ ପକାଇ ଗ୍ରାଇଣ୍ଡ କରିଦେଇକି ରଖିଦେଇଥିଲି କାଲି, ଆଉ ସେଇଟା ରହିଥିଲା। ଆପଣମାନେ ଚିନି ଲଗେଇ ଖାଆନ୍ତି ନା ନାହିଁ, ଆପଣମାନେ ମୋତେ କହିବେ। ମୁଁ ତ ଖାଏ, ବହୁତ ବଢ଼ିଆ ଲାଗେ। ତାପରେ ବାପା କ'ଣ ଗୋଟେ ରଖୁଥିଲେ, ମୋତେ କହିଲେ ଆସିଲେ ଦେଖିବୁ। ମୁଁ ଦେଖିଲି ମାନେ ଛୋଟ କଢ଼େଇ ଗୋଟେ ରଖିବା, ତ କଢ଼େଇ ସହିତ ଢାଙ୍କୁଣୀଟା ବହୁତ ବଡ଼ ହେଉଥିଲା, ଖାଲି କଢ଼େଇଟା ରଖିଲି। ତ ସେଇ କଢ଼େଇଟା ବହୁତ ଭଲ ଲାଗୁଥିଲା, ତ ବଦଳ ଦେଇକି ରଖିବାକୁ ପଡ଼ିଲା। ବଦଳ ଏଇଟା ଆମର ଗୋଟେ ହାଣ୍ଡି ପୋଡ଼ି ଯାଇଥିଲା, ସେ ହାଣ୍ଡିଟାକୁ ଦେଇଦେଲୁ। ଆଉ ଗୋଟେ କଢ଼େଇ ଦେବା ପାଇଁ କହୁଥିଲେ, କିନ୍ତୁ ବାପାଙ୍କର ସେଇଟା ହେଉଛି ପ୍ରିୟ ବୋଲି ଆମେ ଜମା ଦେଲେନି। ବାପାଙ୍କ ସ୍ମୃତି ସେଥିରେ ଅଛି, ତାଙ୍କର ଚାକିରି ବେଳର ସ୍ମୃତି। ତ ଏଇଟା ହିଁ ଫାଇନାଲ୍ କିଣିଲୁ। ତ ଆମ ଘରେ ନିରାମିଷ କଢ଼ା ନଥିଲା। ମୋର ତ ଉପବାସ ବେଳେବେଳେ ହେଲେ ମୁଁ ନିରାମିଷ କଢ଼େଇ ଗୋଟେ ଦରକାର ଥିଲା, ତ ସିଏ ଏଇଟା ହିଁ ଫାଇନାଲ୍ ହେଲା ତାଙ୍କର।
କନି ହାପି ଦିୱାଲି, କନି ହାପି ଦିୱାଲି, କହିଦେ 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 ହାପି ଦିୱାଲି।
ତ ବାପା ତାଙ୍କୁ 300 ଟଙ୍କା ଦେଇଥିଲେ, ସେ 20 ଟଙ୍କା ଫେରାଇଲେ। ଆପଣମାନେ କହିବେ କେତେ ଟଙ୍କା ନେଲା ଆମର ସେ କଢ଼େଇଟା, ତା ସହିତ କଟେଇଲା ସେ ହାଣ୍ଡି ପଇସା। ଆଜି ହେଉଛି ମଙ୍ଗଳିଆ ଗୀତାଞ୍ଜଳି ସ୍ୱାଇଁ, ଅଲଙ୍କୃତା ବା ଲାଡଲି, ଏମାନଙ୍କ ଜନ୍ମଦିନ। ସେମାନଙ୍କୁ ବହୁତ ସାରା ମୋ ତରଫରୁ ଅଭିନନ୍ଦନ, ତା ସହିତ ଶୁଭେଚ୍ଛା। ତ ବାପା ଦେଖନ୍ତୁ ଏମିତି ଗୋଟେ ନେଇ ଆସିଛନ୍ତି ନଳି, ଯେଉଁଟାକି ମୁଁ ଚୁଲି ଫୁଙ୍କିବା ପାଇଁ। ତାପରେ ମୁଁ ଶାଗ ବାଛି ଦେଇଥିଲି, ଆଉ ଶାଗ ବାଛି ସାରିଲା ପରେ ବାପା ତାଙ୍କର ପିଲାବେଳର କଥା କହୁଥିଲେ, ମୁଁ ଶୁଣୁଥିଲି। ଦେଖନ୍ତୁ।
ବୋଉ କୁହନ୍ତି କାଠି ମରା। ହଁ, ବଢିବା ଆଗରୁ କଳସ କଳସ ରହୁଥିଲା। ମାନେ ବିରି ଏତେ ହୁଏ? ହଁ, ବୋଉ ବା କୁହନ୍ତି ଆମ ବିରି ମହାଜନ ନା କ'ଣ ଏରକମ କୁହନ୍ତି। ବିରି ଡାଲି। ହଁ, ବିରି ଡାଲି କେମିତି ହୁଏ?
ଆଉ ମା ସେ
ତାଙ୍କୁ ଡାଲି, ଜେଜେମାକୁ ଡାଲି ଖାଇବାକୁ ଭଲ ଲାଗେନି ସେମିତି ତାଙ୍କ ଇଏ। ହେ ଭାଇ, ବଡ଼ କାଲି କହୁଥିଲେ, କହିଲେ ବିରି ବଟା ହେଇଥିବ, ବିରି ଶୁଖା ହେଇଥିବ, ବଢ଼ି କରା ହେଇକି, ଆଉ ତମ ବୁଢ଼ା ଆଉ ଯଦି ସେଇପଟେ ଦେଇ କୁକୁର ପଳେଇଲା, ହେ ଛାଡ଼ିଦେବ ହେଇ ବସ୍ତା ତାଙ୍କ ବାଡ଼ିକୁ। ହେଲା, ମାଛ କଳା ହେଇଥିବ, ମାଛରେ ଯଦି ଗୋଟେ କାତିଲା ହେଇଥିବ, ବୋଉ କହିବେ ଚାଳ ଉପରୁ ଛଟା ହେଇଯିବ। ଭାରି ସଫା ସୁତୁରା।
ବାପାଙ୍କ ଠାରୁ ଏମିତି ପୁରୁଣା କଥା ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତା ଭିତରେ ରୋଷେଇବାସ କରିଦେଇଥିଲି, ଶାଗ, ଫୁଲକୋବି ଆଳୁ ତରକାରୀ ଆଉ ଭାତ କରି ବାପାଙ୍କୁ ଦେଇସାରିଲା ପରେ ମୁଁ ବସିଯାଇଥିଲି ଖାଇବା ପାଇଁ। ତ ମୋର ବ୍ଲଗ୍କୁ ତ ଆପଣମାନେ ସମସ୍ତେ ଭଲ ପାଉଛନ୍ତି, ତା ସହିତ ସମସ୍ତଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ତ ଜଣେ ଜଣଙ୍କ କମେଣ୍ଟ ମୋତେ ଏତେ ବହୁତ ଭଲ ଲାଗେ ଯେ ସେ ମୋତେ ସବୁଥିରେ କମେଣ୍ଟ କରନ୍ତି। ସେମାନଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ଦାସ, ପୁଷ୍ପଲତା ମହାନ୍ତି, ସମୀକ୍ଷା ସ୍ୱର୍ଣ୍ଣା, ହୀରାମୟୀ, ଶୁଭଲକ୍ଷ୍ମୀ ପ୍ରିୟା।
ଦୀପ୍ତିରେଖା, ସୁମନ୍ତ କୁମାର, ଯମୁନା, ନିତୁ ମହାପାତ୍ର, ସ୍ୱର୍ଣ୍ଣା, ଜ୍ୟୋତି, ଏମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତୁମମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସମସ୍ତଙ୍କୁ ମଧ୍ୟ ମୋର ଭଲ ପାଇବା ସହିତ ଆଉ thanks ମଧ୍ୟ। ତ ସେଇ ଭିତରେ ଆମର ଆସିଛନ୍ତି ଶୁଭେଚ୍ଛା ଜଣାଇବାକୁ, ତ ସେମାନଙ୍କୁ ବାପା ଦେଇଦେଲେ, ବିଦାୟ ଦେଇଦେଲେ ଭାବନା ଦେଇକି। ଆମ ଘରକୁ ଆସନ୍ତି ଏମିତି ଦୀପାବଳିରେ ଢୋଲ ବଜେଇକି। ତାପରେ ବାପା ଆଣିଥିଲେ, ଦେଖନ୍ତୁ, ପୁଅକୁ ଦେଖେଇଦେଲି।
ଆଣିଛନ୍ତି ରେ, ଦେଖ ଟିକେ, ହେଇ ଦେଖ, ହେଇ ହେଇ ହେଇଲୋ। ଆପଣ ଝରାବତୀ ଜାଳିବୁ? ଝରାବତୀ ଜାଳିବୁ? ଝରାବତୀ ନା, ସେ ଜଳିବନି, ସେ ଛୋଟ ପିଲାଟା।
ତ ବାପା ଆମ ପାଇଁ ମୋମବାତି ସହିତ ଝରାବତୀ ଆଣିଥିଲେ, କାହିଁକିନା ଆମର ଦୀପ ଜଳାଯିବନି, ବୋଉଙ୍କର ବର୍ଷିକି ଯାଏନି। ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ଆମର ରଙ୍ଗୋଲି ମଙ୍ଗୋଲି କିଛି ପଡ଼ିବନି, ମୁଁ କେବଳ ଗୋଟେ ଶାଢ଼ୀ ପିନ୍ଧି ପଡ଼ିଥିଲି। ପିନ୍ଧି ପଡ଼ିକି ସଜାଇକି ଫଟୋ ଟିକେ ଉଠେଇ ପକେଇଲି। ଆଉ ମନଟା ବି ଭଲ ଲାଗୁନଥିଲା, କ'ଣ କରିବା, ଏକୁଟିଆ ଏକୁଟିଆ ବସିକି ଟିକେ ଫଟୋ ଫଟୋ ଉଠେଇଦେଲେ ମନଟା ଖୁସି ହେଇଯିବ। ତ ଫଟୋ ସଟୋ ଉଠେଇ ସାରିଲା ପରେ ଆଉ ମୁଁ ଟିକେ ଭିଡ଼ିଓ କରୁଥିଲି। ଭିଡ଼ିଓ କରିସାରିଲା ପରେ ଚାଲିଗଲି, ଚାଲ ଯିବା ଆମେ ଆମର ଯେଉଁ ମହମବତୀ ଜଳେଇବା। ସନ୍ଧ୍ୟା ବି ହେଇସାରିଥିଲା। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ବାହାରି ବାହାରି ପଡ଼ିଥିଲି। ତ ଟିକେ ଶାଢ଼ୀ ପିନ୍ଧିଥିଲି, ନାଲି ଶାଢ଼ୀରେ, ମୋତେ ଭଲ ଲାଗୁଥିଲା। ତ ଚାଲନ୍ତୁ ଯିବା ଏବେ ଆମର ମହମବତୀ ଲଗେଇବାକୁ। ମୁଁ ସବୁ ଦୁଆର ମୁହଁରେ ଲଗେଇ ଦେଉଥାଏ ଦୀପ। ଦୀପ ତ ଆମର ଲଗା ହେବନି, ସରି, ମହମବତୀ ଲଗେଇଦେଲି। ମହମବତୀ ଲଗେଇକି ଭଲସେ ସବୁ ଜାଗାରେ ଲଗେଇଦେଲି, ଆମର ଚଉରା ମୂଳରେ, ଘର ଦୁଆର ମୂଳରେ, ଆଉ ସେଠି ଆମର ରୋଷେଇ ଘରେ, ଆଉ ଠାକୁର ଘରର ଆମର ଯେଉଁ ଠାକୁର ଘର ଦୁଆର ମୁହଁରେ, ଆଉ ସବୁ ଘରର ଦୁଆର ମୁହଁରେ ଟିକେ ଟିକେ ଲଗେଇଦେଲି ଗୋଟେ ଗୋଟେ କରିକି। ଲଗେଇ ଲଗେଇ ସାରିଲା ପରେ ଦେଖିଲି କେମିତି ଦେଖାହେଉଛି। ତାପରେ ମୁଁ ଫଟୋ ବି ଉଠାଉଥିଲି, ଭିଡ଼ିଓ କଲି ସବୁ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ ଭଲସେ ହେବ, କାହିଁକିନା ଏଥରକ ଆମ ମନ ଭଲ ନାହିଁ। ବହୁତ ହେଲେ ବହୁତ ସୁନ୍ଦର ସୁନ୍ଦର ହୁଏ, ଡକା ହୁଏ ଆମର ବଡ଼ ବଡ଼ୁଆଙ୍କୁ। ପୁଅ ଏବେ ଖୁସି।
ଯିବା। ଝରାବତୀ ଜାଳିବା, ଜାଳିବା ନା ନାଇଁ? ଟୁଡୁଂ। ବାବା ମିରରରେ ଦେଖୁଛି ଲୋ ବାବା, ଏପଟେ ମିରରରେ ଦେଖୁଛି। ଟୁଡୁଂ। ଲା ଲା ଲା। ହୁଁ, ହଁ, ଚାଲ ଆମେ ଝରାବତୀ ଦେଖିବା।
ତାପରେ ଆମେ ମା ପୁଅ ଚାଲି ଆସିଲୁ ମଇଦାନକୁ। ବାପା ଚାଲିଗଲେ, ଆମକୁ ଝରାବତୀ ଜଳେଇକି ଦେଇଦେଲେ। ତ ଝରାବତୀ ତାର ଶିବାଂଶର ଏଇଟା ଫାଷ୍ଟ ହେଉଛି ଦୀପାବଳି ତାର। ଏବେ 7 ମାସ ହେଇଛି ସିଏ। ସେ ତାର ଦୀପାବଳିର ଝରାବତୀ ଦେଖିକି ଦେଖ କେମିତି ହେଉଛି। ସେ ଟିକେ ଡରି ଯାଉଛି। ଏଣେ ତା ଭିତରେ ମଝିରେ ମଝିରେ ଯେଉଁ ଆମର ବାଣ ଫୁଟୁଛି, ଦେଖିକି ପୁରା ଡରି ଯାଉଛି। ସେ କହୁଛି କ'ଣ ଏଇଟା? ତ ଆଖି ତାର ଟିକେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ତାକୁ ଦୂରେଇକି ଟିକେ ଜଳାଉଥିଲି, କାହିଁକିନା ଦପ ଦପ ହେଉଥିଲା ନା, ସେଥିପାଇଁ ମୁଁ ତାକୁ ଟିକେ ଦୂରେଇକି ଜଳାଉଥିଲି। ତଥାପି ସେ ତାକୁ ଟିକେ ଡର ଲାଗୁଥିଲା, କାନ୍ଦୁଥିଲା। ତ ଆଗ ଭିଡ଼ିଓରେ ଦେଖିବେ, ମଜା ବି ଲାଗିବ ଯେତିକି ସେ ଯେମିତି ହେଉଥିଲା ଆଉ ଡରି ଯାଉଥିଲା। ତ ତାପରେ ମୁଁ କହିଲି ହଉ ଛାଡ଼, ଆଉ ଆମେ ଜଳେଇବାନି। ତାପରେ ମୁଁ କହିଲି ତା ମୁଡ଼୍ ଟିକେ ଠିକ୍ ହେଇଯାଉ, ଯେତେବେଳେ ବାଣଟା ଫୁଟା ବନ୍ଦ ହେଇଯିବ ତାହେଲେ ଜଳେଇବା। ଆଉ ତାପରେ ଆମେ ମା ପୁଅ ଦୁଇ ତିନିଟା ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ତା ବାପାକୁ କଲ୍ କଲୁ। ତାଙ୍କର ତ ଛୁଟି ନାହିଁ, ଆଉ ସେ ତାର ଅଫିସରେ ଡ୍ୟୁଟି କରୁଥିଲେ। ତା ବାପା ଟିକେ ଦେଖିଦେଲେ ପୁଅକୁ। ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ପୁଣି ଜଳେଇବା ପାଇଁ। ଜଳେଇ ସାରିଲା ପରେ ଦେଖନ୍ତୁ ସେ କେମିତି ହେଇଯାଉଛି।
ହଁ, କୋଉଠି ବଜଉଛନ୍ତି ଲୋକ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏবার ଝରାବତୀ, ଏবার ଝରାବତୀ, କିଛି ହବନି। ଏଇ ବା, ଏଇ ବା, ଏଇ ବା, ଏଇ ବା, ଏଇ ବା, ଏଇ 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 ଲୁ ବାବାଲୁ, ସଇଲା। ନା ନା, ଆଉ ହବନି, ଆଉ ହବନି, ଆଉ ଜଳିବନି, ଆଉ ଜଳିବନି ଲୋ ବାବା, ଆଉ ଜଳିବନି ଲୋ ବାବା। କି ଡରି ହଉଛି ମୋ ଝିଅଟା, ମୋ ଝିଅ ଡରି ହଉଛି। ଓ ଓହୋ ହୋ ହୋ, ଓହୋ ହୋ, ଆଉ ଜଳିଆ। ଏଇ ଦେଖ, ଦେଖ, ଦେଖ।
ହଉ ହଉ, ଜଳିଆନି, ଥାଉ, ଆମର ବହୁତ ହେଇଗଲା। ଆମର ଲୋ ବାବା, କି ଡର ଲୋ ମୋ ବାବାର, କି ଡର ଲୋ ମୋ ବାବାର। ମୋ ଡରି ହଉଛି ରେ ଆମ ଛୁଆଟା, ଆମ ଛୁଆଟା ଡରି ହଉଛି ଖାଲି, ଆମ ଛୁଆଟା ଡରି ହଉଛି ଖାଲି। ଓ।
ତ ପୁଅ ବହୁତ ଜୋରରେ ଡରିଲା ବୋଲି ମୁଁ ଜମା ବି ଆଉ ଝରାବତୀ ଜଳେଇଲିନି। ତଥାପି ମୁଁ କହିଲି ବାପାଙ୍କ ପାଖରେ ବସେଇକି ଦେଖିବା, ଜଳେଇବା ଦୂରରେ ରଖିକି। ଦେଖନ୍ତୁ, ତଥାପି ସେ ପୁରା ଡରି କାନ୍ଦିଲା ଯେ ଏତେ ଜୋରରେ, ଆଉ ଜମା ବି ଧରା ଧରିଲାନି। ତ ଆମେ ସେଠୁ ପଳେଇ ଆସିଲୁ। ତାପରେ ଆମ ଗାଁରୁ ଦେଇଥିଲେ ପିଠା, ଆମର ତ ପିଠା ହେଇନଥିଲା, ତ ପିଠା ମିଠା ସବୁ ଦେଇଥିଲେ। ପୁଅ କହୁଥିଲା ଖାଇବ ବୋଲି, ମୁଁ କହିଲି ଥଣ୍ଡା ହେଇଯାଉ, ତୁ ଖାଇବୁ। ସେ କେମିତି ହେଉଛି ଖାଇବ ବୋଲି ଦେଖୁନାହାନ୍ତି, ତା ଦାନ୍ତ ଦୁଇଟା ଉଠିଛି ବୋଲି ସେ ସବୁ କିଛି ଖାଇଦେବ ଖାଇଦେବ ହେଉଛି।
ଗରମ। ଥଣ୍ଡା ହେଲେ ଖାଇବା ହେଲା, ଏବେ ନୁହଁ, ଥଣ୍ଡା ହେଲେ ଖାଇବା। ମାରୁଛୁ ଜେଜେକୁ? ଜେଜେକୁ ମାରୁଛୁ? ମାରୁଛୁ ଜେଜେକୁ? ଜେଜେକୁ ମାରୁଛୁ? ଇଲୋ ବାବା, ଏ କ'ଣ ଇଏ? କ'ଣ ଇଏ? କ'ଣ ଇଏ?
ମୂଷା, ମୂଷା ନା ମୂଷା, ମୂଷା, ମୂଷା ନା ତ।
ବାପା ନା, ବାପା ନା, ହଁ।
ମୂଷା
ହଁ ହଁ।
ପାଟି ବନ୍ଦ କରିଦେବି, ଚାପୁଡ଼ା ମାରିଦେବି। ମୁଁ ଚାପୁଡ଼ା ମାରିଦେବି।
ହଁ, କ'ଣ ସେ ହଉଛି ଦେଖନି, କ'ଣ ସେ ବବଲୁ, ସେ ଓହ୍ଲେଇ ଚାଲି ପଳେଇଯିବ ବାପା।
ଆଶା କରୁଛି ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲରେ ରୁହନ୍ତୁ ଆପଣମାନେ, ଏମିତି ଖୁସିରେ ରୁହନ୍ତୁ। ବାଏ।